ତୋ କାମ କର ଡକ୍ଟର, ଆଉ ମତେ ମୋ କାମ କରିବାକୁ ଦେ।
ଦେଖନ୍ତୁ, ଆପଣଙ୍କ ପାଇଁ ପେସେଣ୍ଟ ମରି ବି ଯାଇପାରେ।
ମରିଯାଉ ସିଏ।
କାହିଁ?
ବିକ୍ରାନ୍ତ ଆଉ ଏଠିକି ଆସିବନି ବାବା।
ବିକ୍ରାନ୍ତ ଆସିବେନି ମାନେ? ତାଙ୍କର କ'ଣ ହେଇଛି? ସେ ଗଲେ କୁଆଡ଼େ? କାଳି, ମୋ ଝିଅ ଏମିତି ଅବସ୍ଥାରେ ଅଛି, ସେ ଆସୁନାହାନ୍ତି କାହିଁକି?
ସେ କୁଆଡ଼େ ଚାଲିଗଲେ ନୁହେଁ, ସେ ମୁକ୍ତିକୁ ଛାଡ଼ିକି ସବୁଦିନ ପାଇଁ କୁଆଡ଼େ ଚାଲି ଯାଇଛି। ସେ ଆମ ସମସ୍ତଙ୍କୁ ଧୋକା ଦେଇଛି। ସେମାନେ କୋଉଠିକି ଆମେରିକା ଫାମେରିକା କୁଆଡ଼େ ବି ଯାଇନାହାନ୍ତି। ମୁଁ ଆଗରୁ ବି ବୁଝିଥିଲି ଆଉ ମୁଁ ଆଜି ବି ବୁଝିଛି। ଆଜିର କାଲିର ଫ୍ଲାଇଟ୍ ପ୍ୟାସେଞ୍ଜର ଲିଷ୍ଟରେ ବିକ୍ରାନ୍ତ ତା ପରିବାର ଲୋକ କାହାର ବି ନାଁ ନାହିଁ। ସେ ଆମେରିକା ଯାଇନି। ସେମାନେ ସମସ୍ତେ ଏତେ ଦିନ ଧରି ଆମମାନଙ୍କୁ ଧୋକା ଦଉଥିଲେ।
ପ୍ଲିଜ୍ ସିଷ୍ଟର, ପେସେଣ୍ଟକୁ କଣ୍ଟ୍ରୋଲରେ ରଖ, ସେମିତି କିଛି ପ୍ରୋବ୍ଲେମ୍ ନ ହୁଏ।
ଡକ୍ଟର, ମୁକ୍ତି ଏମିତି କ'ଣ ପାଇଁ ହେଉଛି?
ପ୍ଲିଜ୍ ଆପଣମାନେ ଏସବୁ ବନ୍ଦ କରନ୍ତୁ, ବାହାରକୁ ଯାଆନ୍ତୁ, ଏଠି କେହି ପାଟି କରନ୍ତୁନି। ପ୍ଲିଜ୍ ସିଷ୍ଟର, ଜଲ୍ଦି ଇଞ୍ଜେକ୍ସନ୍ ରେଡ଼ି କରନ୍ତୁ, ପେସେଣ୍ଟ ପେନିଂ ହେଇଯାଉଛି।
ତୁ ସତ କହୁଛୁ ତ କାଳି? ସତରେ କ'ଣ ବିକ୍ରାନ୍ତ?
ହଁ ବାବା, ମୁଁ ଠିକ କହୁଛି। ସେମାନେ ଆମେରିକା ଯାଇନାହାନ୍ତି ବାବା।
ହେଲେ କାଳି, ସେମାନେ ଯଦି ଆମେରିକା ଯାଇନାହାନ୍ତି ତାହେଲେ ଗଲେ କୁଆଡ଼େ?
ମୁଁ ବି ସେ କଥା ଜାଣିନି, ହେଲେ ସେମାନଙ୍କ ଗାଡ଼ି ସହର ଆଡ଼କୁ ଯିବାର ମୁଁ ଖବର ପାଇଛି। ଆଉ ତାପରେ ସେମାନେ କୁଆଡ଼େ ଗଲେ ତାର ଖବର ନାହିଁ।
ପ୍ଲିଜ୍ ଦୟାକରି ଆପଣମାନେ ଚାଲିଯାଆନ୍ତୁ। ଆପଣମାନଙ୍କ କଥା ଶୁଣି ପେସେଣ୍ଟ ପେନିଂ ହେଇଯାଉଛି।
ଆରେ ଏଇ, ଏଠି ଜଣେ ଆମ ମାନ ସମ୍ମାନ ସହିତ ଖେଳି ଦେଇକି ଚାଲି ଯାଇଛି, ଆଉ ତୁ କହୁଛୁ ପେସେଣ୍ଟ ପ୍ୟାନିକ ହଉଛି। ତୁ ତୋ କାମ କର ଡକ୍ଟର, ଆଉ ମତେ ମୋ କାମ କରିବାକୁ ଦେ।
ଦେଖନ୍ତୁ, ଆପଣଙ୍କ ପାଇଁ ପେସେଣ୍ଟ ମରି ବି ଯାଇପାରେ।
ମରିଯାଉ ସିଏ।
କାହିଁ?
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।